ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସୁନିତା ଓଡ଼ିଆ ରେସିପିକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ପଣା ରେସିପିଟେ ନେଇକି ଆସିଛି। ଆଶା କରେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା କେମିତି ମୁଁ ବନାଉଛି ପଣାଟି। ଏବେ ଚାଲନ୍ତୁ ଦେଖିନେବା ମୁଁ କେମିତି ପଣା ରେସିପିଟେ ବନାଉଛି। ଦେଖନ୍ତୁ, ମୁଁ ଗୋଟେ ପଣା କରିବା ପାଇଁ ଗୋଟେ ଏମିତି ଖାଲି ଜାଗାଟେ ନେଇଯାଇଛି। ତ ଏଠି ଆଡ଼୍ କରିନେଲି ପ୍ରଥମେ କ୍ଷୀରକୁ। ତ ମୁଁ ଏଠି 200 ମିଲିଗ୍ରାମର କ୍ଷୀର ମୋର ହେବ, ଗୋଟେ କପ୍ କ୍ଷୀର ନେଲି। ତ ତା ପାଇଁ ମୁଁ ଏଠି 50 ଗ୍ରାମର ଚିନି ଆଡ଼୍ କରିଛି। ଆପଣଙ୍କୁ ଯଦି ଗୁଡ଼ ପସନ୍ଦ, ଆପଣ ସେଇଟା ଗୁଡ଼ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଚିନି ଦେଲେ ଟିକେ ଶୀଘ୍ର ମିକ୍ସ ହେଇଯିବ ଆଉ ଭଲ ଟେଷ୍ଟ ମଧ୍ୟ ଲାଗିବ। ତ ଏବେ ଦେଖନ୍ତୁ, ମୁଁ ଏଠି ଖଇର ପଣା ଯେହେତୁ ବନାଉଛି, ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ ଏଠି ଖଇ ଆଡ଼୍ କରିନେଲି ଆଗ। ଏଠି ମୁଁ 2 ଜଣଙ୍କ ପାଇଁ ବନାଉଛି, ସେଥିପାଇଁ 4 ଚାମଚ ଏଠି ଖଇ ଆଡ଼୍ କରିନେଲି। ତ ତା ପାଇଁ ଦେଖନ୍ତୁ, କିଛି ଡ୍ରାଏ ଫ୍ରୁଟ୍ସ ଏଠି ମଧ୍ୟ ନେଇଛି ଆଉ ଏଠି ଫ୍ରୁଟ୍ସ ମଧ୍ୟ ନେଇଛି। ତ କଦଳୀ ନେଇଛି, ନଡ଼ିଆ କୋରା ନେଇଛି ଆଉ ଡାଳିମ୍ବ ମଞ୍ଜି ନେଇଛି, ସେଉ ନେଇଛି। ଆପଣଙ୍କ ପାଖରେ ଯେକୌଣସି ଫ୍ରୁଟ୍ସ ଥିବ, ଆପଣ ସେଇଟା ବନେଇକିରି ମଧ୍ୟ ଖାଇପାରିବେ। କିଛି ନହେଲେ ବି ଆପଣ ଏମିତି ଟିକେ କଦଳୀ ଆଉ କ୍ଷୀର, ଖଇ, ଏମିତି ନଡ଼ିଆ ପକାଇ ଦେଇ ମଧ୍ୟ ଖାଇପାରିବେ, କିଛି ବି ଅସୁବିଧା ନାହିଁ। ମୋ ପାଖରେ ଏତିକି ହିଁ ଫ୍ରୁଟ୍ସ ଆଭେଲେବୁଲ୍ ଥିଲା, ସେଥିପାଇଁ ମୁଁ ଆଡ଼୍ କରି ନେଇଛି। ତ ଆପଣଙ୍କୁ ଯେକୌଣସି ଫ୍ରୁଟ୍ସ ଆଉ ଡ୍ରାଏ ଫ୍ରୁଟ୍ସ ପସନ୍ଦ, ଆପଣ ସେଇଟା ପକାଇ ପାରିବେ। ତ ଏବେ ଦେଖନ୍ତୁ, ମୁଁ ସବୁତକ ଫ୍ରୁଟ୍ସ ପକାଇ ସାରିକି କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ପକାଇଦେଲି। ମୁଁ ଖାଲି ଡ୍ରାଏ ଫ୍ରୁଟ୍ସରେ ନେଇଛି କାଜୁ। ତ ଏଇଟା ବହୁତ ଇଜି ଅଛି। ତ ପୁରା ଆତ୍ମା ଶାନ୍ତି ହେଲା ପରିକା 1ରୁ 2 ମିନିଟ୍ ଭିତରେ ଫଟାକି ଆମର ଖଇ ପଣାଟି ବନିଯିବ। ଆପଣ ଯେକୌଣସି ଓଷା ବ୍ରତରେ ଏଇଟା ମଧ୍ୟ ଖାଇପାରିବେ, କିଛି ବି ଅସୁବିଧା ନାହିଁ। ଏମିତି ବି ମନ ଖୁସି ହେଲେ ବି ଆପଣ ଏଇଟା ବନେଇକିରି ଏମିତି ଖାଇପାରିବେ। ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଏମିତି ଗୋଳେଇ ନେଉଛି। ତ ଆଉ ଟିକେ ଟେଷ୍ଟ ଲାଗିବା ପାଇଁ ମୁଁ ଏଠି ଆଡ଼୍ କରିନେଲି ଗୋଲମରିଚ ଏବଂ ଗୁଜୁରାତିର ଗୁଣ୍ଡ ଗୋଟେ ଚାମଚ। ତାକୁ ଏମିତି ଭଲ ଭାବରେ ମିକ୍ସ କରି ନେଉଛି। ଆଉ ଯଦି ଆପଣଙ୍କୁ ଗୋଲମରିଚ ପସନ୍ଦ ନୁହଁ, ତ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ପକାଇଲେ ବହୁତ ଟେଷ୍ଟ ଲାଗେ, ବାସ୍ନା ମଧ୍ୟ ବହୁତ ଭଲ ଆସେ। ତ ଏବେ ଦେଖନ୍ତୁ, ମୁଁ ଏମିତି ହାତରେ ତାକୁ ଭଲ ଭାବରେ ଏମିତି ମିକ୍ସ କରି ନେଉଛି। ମୁଁ ଏଠି ଭଲ ଭାବରେ ହାତରେ ମିକ୍ସ କରିନେଲି, ଯେହେତୁ ପଣାଟାରେ ମୋର କିଛି ଫ୍ରୁଟ୍ସ ମିକ୍ସ ହେଉନଥିଲା ଚାମଚ ସାହାଯ୍ୟରେ, ସେଥିପାଇଁ ମୁଁ ଭଲ ଭାବରେ ହାତକୁ ଧୋଇକିରି ଏମିତି ଭଲ ଭାବରେ ତାକୁ ଚକଟି ନେଲି। ତ ଆପଣ ଚାହିଁଲେ ଏମିତି ବି ଚକଟି ପାରିବେ। ତ ଏବେ ଚାଲନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଏବେ ଖଇ ପଣା। ଏବେ ତାକୁ ଟିକେ ଆମର ସଜେଇ ନେବା। ତ ଯେହେତୁ ଆମର ଖଇ ପଣା ସଜା ହେଉଛି, ସେଥିପାଇଁ ମୁଁ ଉପରେ ଟିକେ ଶୁଖିଲା ଖଇ ଏମିତି ପକାଇ ନେଲି। ତ ବହୁତ ଇଜି, ବହୁତ ଟେଷ୍ଟି, ବହୁତ ଦମଦାର ଅଛି। ତ ଆପଣ ଏଇଟାକୁ ଯେକୌଣସି ଟାଇମ୍ରେ ବନେଇ ଖାଇପାରିବେ, ଯେକୌଣସି ଓଷାରେ ମଧ୍ୟ ବନେଇ ଖାଇପାରିବେ। ତ ଯଦି ମୋ ଖଇପଣା ରେସିପି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆଗ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଅତି ଶୀଘ୍ର ମିଳିଯିବ। ଏବେ ଦେଖନ୍ତୁ, ମୁଁ ଟିକେ ଫ୍ରୁଟ୍ସ ପକାଇଦେଲି, ଟିକେ ଡ୍ରାଏ ଫ୍ରୁଟ୍ସ ମଧ୍ୟ ପକାଇଦେଲି, କିଛି ନଡ଼ିଆ କୋରା ପକାଇଦେଲି। ଏମିତି ସବୁ ଟିକେ ପକାଇକି କେତେ ସଜେଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଯେତିକି ସୁନ୍ଦର ମଧ୍ୟ ଦେଖାଯାଉଛି, ଖାଇବାକୁ ମଧ୍ୟ ତା'ର ଡବଲ୍ ଟେଷ୍ଟ ଅଛି। ତ ନିଶ୍ଚିନ୍ତ ଏଇଭଳି ପଣା ବନେଇକିରି ଆପଣ ଯେକୌଣସି ଟାଇମ୍ରେ ବନେଇ ଖାଆନ୍ତୁ ଏବଂ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ଯଦି ମୁଁ ପଣା ରେସିପି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ, ଆପଣଙ୍କ ଗ୍ଲାସ୍କୁ ସର୍ଭ କରିନେବା। ତ ଏମିତି ମୁଁ ଗ୍ଲାସ୍କୁ ଏମିତି ଭରି କରି ନେଉଛି। ଦେଖୁଛନ୍ତି ନା ସାଙ୍ଗମାନେ, କେତେ ଶୀଘ୍ର ଏ ପଣା ରେସିପିଟା ମୋର ବନିଗଲା। ତ ଯଦି ଆପଣଙ୍କ ଘରକୁ କିଛି ଗେଷ୍ଟ ଆସୁଛନ୍ତି, ଆପଣ ଇଜିଲି ଏଇଟା 2-3 ମିନିଟ୍ ଭିତରେ ବନେଇକି ଦେଇପାରିବେ। ତ କେତେ ସୁନ୍ଦର ଭାବରେ ଦେଖନ୍ତୁ ପଣାଟା ଆମର ଦେଖାଯାଉଛି। ତ ଆପଣ ଏଥିରେ ଦହି ଆଡ଼୍ କରିବେନି, ଛେନା ଆଡ଼୍ କରିପାରିବେ, କିନ୍ତୁ ଦହି ଆଡ଼୍ କଲେ ଆମର ଯେହେତୁ କ୍ଷୀର ପଡ଼ୁଛି, କ୍ଷୀରଟା ଟିକେ ଛିଣ୍ଡିଯିବ, ସେଥିପାଇଁ ମୁଁ ଏଥିରେ ଦହି କିଛି ଆଡ଼୍ କରିନାହିଁ। ତ ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ଛୋଟ ଗ୍ଲାସ୍ ମଧ୍ୟ ଏମିତି ବାହାର କରିନେଇଛି। କେତେ ସୁନ୍ଦର ଦେଖାଯାଉଛି। ଦୁଇଟି ଯାକ ଗ୍ଲାସ୍ ମୁଁ ସଜେଇ ନେଇଛି। ଯଦି ମୋ ପଣା ରେସିପି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching. ଦେଖା ଗୋଟେ ନୂଆ ଭିଡ଼ିଓରେ, ରହୁଛି, ବାଏ ବାଏ।